ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତ ବାଗଦଫା ଗ୍ରାମର ଗୁଡ଼ଭଙ୍ଗା ସାହିରେ ଥିବା ଅଙ୍ଗନବାଡ଼ି କର୍ମୀ ଅଣ୍ଡା ଛତୁଆ ନ ଦେବା ଓ ମମତା ଯୋଜନା ଟଙ୍କା ଦେବାରେ ବିଳମ୍ବ କରୁଥିବା ନେଇ ଗ୍ରାମବାସୀମାନେ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଠାକୁରମୁଣ୍ଡା ସିଡିପିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁଡ଼ଭଙ୍ଗା ସାହି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଅଣ୍ଡା ଏବଂ ଛତୁଆକୁ ନ ଦେଇ କେନ୍ଦ୍ରକୁ ଆସିନାହିଁ କହି ଲୋକଙ୍କୁ ଫେରାଇ ଦେଉଥିବା ବେଳେ, ସେହି ସମୟରେ କିନ୍ତୁ ପାଖରେ ଥିବା ଅନ୍ୟ କେନ୍ଦ୍ରଗୁଡ଼ିକର ଅଙ୍ଗନବାଡ଼ି କର୍ମୀମାନେ ସେସବୁକୁ ବଣ୍ଟନ କରୁଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମବାସୀମାନେ କର୍ମୀ ଜଣକୁ କହିବାରୁ ସେ ଗ୍ରାମବାସୀମାନଙ୍କ ଉପରେ ପାଟିତୁଣ୍ଡ କରିଥିବା ଅଭିଯୋଗ ହୋଇଛି। ସେହିପରି ଗ୍ରାମର ପାଲବଦ୍ରା, ଦୁଗିସୟ, କଞ୍ଚିସୟ, ଚାନ୍ଦମଣି ସାମଡ଼ ଓ ସମ୍ବାରୀ ଦେଓଗାଁଙ୍କ ମମତା ଯୋଜନାରେ ମିଳୁଥିବା ଟଙ୍କା ଅଙ୍ଗନବାଡ଼ି କର୍ମୀ ଜଣକ ବହୁ ବିଳମ୍ବରେ ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମବାସୀମାନଙ୍କର ଅଭିଯୋଗ ପରେ ଶିଶୁ ବିକାଶ ଯୋଜନା ଅଧିକାରୀ ପ୍ରେମଲତା ସେଠୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଗ୍ରାମରୁ ଅଭିଯୋଗ ଆସିଛି ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ।
ଗୁଡ଼ବଙ୍ଗା ସାହି 2 ଅଙ୍ଗନବାଡ଼ି ସେଣ୍ଟରରେ ବହୁତ ସମସ୍ୟା ହେଉଛି। ସମସ୍ୟା କହିତେ ଗଲେ ଆମର ଗର୍ଭବତୀ ମାଆ ମାନେ ବା ଆଉ ଛୁଆର ମାଆ ମାନେ ଠିକ୍ ସମୟରେ ଅଣ୍ଡା ଛତୁଆ ଦେଉନାହାନ୍ତି। ଯଦି ସେଇ ଅଣ୍ଡା ଛତୁଆ ଅନୁସାରେ ସେମାନେ କମ୍ପ୍ଲେନ୍ କରୁଥିଲା ବା ତାକୁ ପଚାରୁଥିଲା ଥିବାରୁ ସେ ଚାରିବାଙ୍କୁ ପିଟି ପକେଇଲେ ବା ପିଟି ପକେଇ ଚୁଟିରେ ଧରି ଘୋଷାରି ଫୋସାରି କଲେ। ତାପରେ ଆଉ ଜଣେ ତାକୁ ଅଟକାଇବା ପାଇଁ ଯାଇଥିଲେ, ସେ ମଧ୍ୟ ତାକୁ ଟେଲି ପକେଇଲା। ତେଣୁକରି ସେଇ ଅନୁସାରେ ଆମେ ଥାନାରେ ବି ଲିଖିତ ଆକାରରେ ଦେଇଥିଲୁ, ସେଥିରେ କୌଣସି ହେଲା ନାହିଁ ବା ଶୁଣିଲେ ନାହିଁ କି ଆମକୁ ଡାକିଲେ ନାହିଁ। ସୋମବାର ଦିନ ମଧ୍ୟ ଆମେ ରବିବାର ଦିନ ଆମକୁ ଡକେଇଥିଲା। ରବିବାର ଦିନ ପ୍ରବଳ ବର୍ଷା ହେଲା, ସେଇଥିରୁ ଆମେ ଥାନାକୁ ବି ଫୋନ୍ କରିକି କହିଲୁ, ସାର୍ ଆଜି ବର୍ଷା ହେଉଛି, ଆଜି ଯାଇପାରିବୁ ନାହିଁ। ହଉ ଠିକ୍ ଅଛି, କାଲିକି ଆସ କହୁଥିଲେ। ଆମେ ସୋମବାର ଦିନ ଯାଇଥିଲେ, ସେଇଟା ଛୁଟିରେ ଯାଇଛନ୍ତି, ଆଜି ଛୁଟି କହିକିରି ଆଉ ହଉ ଦରକାର ପଡ଼ିଲେ ମୁଁ ଡାକିବି କହିଲେ, ଆଉ କୌଣସି କିଛି ଡାକିଲେ ନାହିଁ। ତେଣୁକରି ଆମେ ଲିଖିତ ଆକାରରେ ନେଇକରି ବି ଆସିଛୁ, ସିଡିପିଓଙ୍କୁ ଦେଖା କରିବୁ, ସିଡିପିଓଙ୍କୁ ଲିଖିତ ଆକାରରେ ବି ଦେଇଦେବୁ। କାହିଁକି ଆମର ମାଆ ମାନେ ଠିକ୍ ସମୟରେ ଛତୁଆ ପାଇପାରୁନାହାନ୍ତି କି ଠିକ୍ ସମୟରେ ଏଣ୍ଟ୍ରି କରୁନାହାନ୍ତି। ଏବେ ଗୋଟେ 5 ମାସ ହେଇଛି, 6-7 ମାସ ଖଣ୍ଡେ ହେଇଛି, ସେ ମା ତା ଏଣ୍ଟ୍ରି ହେଇନାହିଁ। ଆଉ ଗୋଟେ ବର୍ଷେ ହେଲା ଛୁଆ, ତାର ମମତା ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାର ଆକାଉଣ୍ଟ ବି ଏଣ୍ଟ୍ରି କରିନାହାନ୍ତି। ତେଣୁକରି ସେଇ ଅନୁସାରେ ଆମେ ଲିଖିତ ଆକାରରେ ବି ସିଡିପିଓଙ୍କୁ ଦେଖା କରିବା ପାଇଁ ଆମେ ଆସିଛୁ।
ଏତେ ବାଟ ସବୁ ପଳେଇ ଆଇଲେଣି, କେତେ ଦିନ ଗଣ୍ଡଗୋଳ ହେଇଛି। ଆଚ୍ଛା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।